ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ 22 ମୌଜା, ଯେଉଁ 22 ମୌଜାକୁ ତିନି ପଟେ ନଦୀ ଘେରି ଅଛି। ଗୋଟେ ପଟେ କନ୍ଦଳ ତ ଅନ୍ୟ ପଟେ ଦେବୀ, ପୁଣି ଆଉ ଗୋଟେ ପଟେ ରହିଛି ତଁଳା ନଦୀ। ଏଇ ତିନି ନଦୀ ଭିତରେ ଯେଉଁ ଆଇଲ୍ୟାଣ୍ଡ ରହିଛି, ତ୍ରିକୋଣ ଭୂମି, ସିଏ ହେଉଛି 22 ମୌଜା। ଏ 22 ମୌଜା କଥା ଯେଉଁ କୁହାଯାଉଛି, କ'ଣ କ'ଣ ସେ 22 ମୌଜା ନା, 22 ମୌଜା ରହିଛି କରାଙ୍ଗ, କପାସି, ପୋଦନା, ଅଠାନ୍ତର, ବରିମୁଣ୍ଡ, ବାଲିସାହି, ପହଙ୍ଗା, ସୁନ୍ଦରଦା, ଏରେଡ଼ା, ଗଳଦାରୀ, କଣ୍ଟିଶାଳ, ପାଟେଳି, ଗୁଣ୍ଡର, ଷଢ଼ାଂଶ, ତିହୁଡ଼ି, ବାଘମାରି ଏବଂ ଜୁଆଙ୍ଗ, ତରଡ଼ପଡ଼ା, ବଡ଼ାର, ଅରକଟା, କୋରକର ଏବଂ ଲୁଣିଙ୍ଗା। ଏଇଭଳି ଯେଉଁ 22ଟା ଗାଁ, ଏ 22 ମୌଜା, ଏ 22 ମୌଜାକୁ ଯେଉଁ ତ୍ରିକୋଣ ଭୂମି ଅଛି, ଆକୁ ଆର ଦୁଃଖ ଥିଲା କ'ଣ ନା, ଦୁଃଖ ଥିଲା ତଁଳା ନଦୀ। କିନ୍ତୁ 1968 ମସିହା ପାଖାପାଖି ଗ୍ରାମର ଲୋକମାନେ ସଂଗଚ୍ଛଦମ୍ ସଂବଦଦ୍ଦମ୍ ସମ୍ଭ ମନାସି ଜାନତମ୍ ଏକାଠି ହେଇକିରି ଗୋଟେ ବିରାଟ ବନ୍ଧ ସ୍ଥାପନ କଲେ, ଯାହାଫଳରେ ଆଜି ଏ ଅଞ୍ଚଳର ଯେଉଁ ଦୁଃଖ ଥିଲା ତଁଳା ନଦୀ, ସେ ଦୁଃଖ ଲାଘବ ହେଇଛି। ସେ ତଁଳା ନଦୀ ଯେତେବେଳେ ଯାଇଛି, ସେପଟେ ବିରାଟ ପ୍ରତିବର୍ଷ ଯେଉଁ ବଢ଼ି ହୁଏ, ବନ୍ୟା ହୁଏ, ସେ ନଦୀ ଯେତେବେଳେ ଯାଇଛି, ଏ ସ୍ଥାନରେ ଆପଣମାନେ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଆପଣ ଲହଙ୍ଗା ବୋଲି ଦେଖିବେ, ଗୋଟେ ବାଲିସାହିରେ ଗୋଟେ ଏଭଳି ଜୋର ହେଇଛି। ପୁଣି ଆମ ମଠ ସାହି ଏସବୁ ଦେଖିବେ, ଜୋର ସବୁ ଅଛି, କାହିଁକିନା ନଦୀ ଏଇ ବାଟେ ଦେଇକିରି ଜୋର ହିସାବରେ ଯାଇଥିଲା। ଯେହେତୁ ଏ ଲହଙ୍ଗା ମାଳିକାରେ ମଧ୍ୟ ଆ ବିଷୟରେ କଥା ଅଛି, ଅଚ୍ୟୁତାନନ୍ଦଙ୍କ ମାଳିକାରେ, ଯେହେତୁ ପଞ୍ଚସଖାଙ୍କର ଇଏ ଲୀଳାଖେଳ ସ୍ଥଳ ଥିଲା, ତେଣୁ ମାଳିକାରେ ସେ ଲହଙ୍ଗା ଶବ୍ଦ ପରବର୍ତ୍ତୀ କାଳରେ ପହଙ୍ଗା ହେଇଛି। କିନ୍ତୁ ବାହାରେ ଏ ଅଞ୍ଚଳରେ ଆପଣ ଦେଖିବେ ଚାରିଆଡ଼େ ପୋଖରୀ ବୋଲି, ଏ ପୋଖରୀ ଶବ୍ଦ ଅଛି ବୋଲି ଏ ଗାଁକୁ ମଧ୍ୟ ବାହାର ଲୋକ ପୋଖରୀ ପହଙ୍ଗା ନାମରେ ମଧ୍ୟ ପରିଚିତ ବାହାର। ଆପଣ ଦେଖନ୍ତୁ, ଗୋଟେ 5 ଏକର ବ୍ୟାପ୍ତ ଗୋଟେ ବିରାଟ ପୋଖରୀକୁ ଆପଣ ଦେଖିବେ, ଯେତେବେଳେ ତରଡ଼ପଡ଼ା ଯିବେ, ସେ ପହଙ୍ଗା ପଛପଟ, ଆପଣ ମଠସାହିର ପଛପଟ ସେ ପୋଖରୀକୁ ଆନ୍ଧିଆ ପୋଖରୀ ବୋଲି ଯୋଉ କୁହାଯାଉଛି, 5 ଏକର ବ୍ୟାପ୍ତ। ଆପଣ ଗୋଟେ ବିରାଟ ପୋଖରୀ ଦେଖିବେ, ଗୁଡ଼ିଆ ପୋଖରୀ ବୋଲି କୁହାଯାଉଛି, ପହଙ୍ଗା 3 ଏକର ବ୍ୟାପ୍ତ ପହଙ୍ଗା ହାଇସ୍କୁଲ ପାଖ, ଏବଂ ଏଠି କଳା ପୋଖରୀ ମଧ୍ୟ ଅଛି। ଏଭଳି ପୋଖରୀ ମାଳ ମାଳ ଏ ଅଞ୍ଚଳରେ, ଏ ଅଞ୍ଚଳର ଗୋଟେ ଏଭଳି ସ୍ଥାନ ଅଛି। ତେଣୁ ଏଠିକାର ଲୋକମାନେ ଯୋଉ ଅସୁବିଧା ଭିତରେ ଥିଲେ, ସେଥିପାଇଁ ଗୋଟେ ବିରାଟ ଏଠି କଲେ, ଗାଁ ଲୋକମାନେ ମିଶିକିରି ଯୋଉ ବନ୍ଧ ସ୍ଥାପନ କଲେ। ତେଣୁ ଏଇ ଯୋଉ ଗ୍ରାମ, ଏ ଗ୍ରାମ ଦେଖୁଛନ୍ତି, ଗୋଟେ ଆଧ୍ୟାତ୍ମିକ, ଗୋଟେ ମନ୍ଦିର ମାଳିନୀ, ଗୋଟେ ମଠ ମାଳିନୀ ଏ ଗ୍ରାମ। ଆପଣମାନେ ଦେଖିବେ, ଏ ଗ୍ରାମର ସର୍ବପୁରାତନ ଗୋଟେ ଯୋଉ ମନ୍ଦିର ରହିଛି, ସେ ହେଉଛି ପଦ୍ମକେଶର ମହାଦେବ। ପୁଣି ତାଙ୍କ ପାଖରେ ଅଛନ୍ତି ମାଧବାନନ୍ଦ ଜୀଉ, ପୁଣି ତାଙ୍କ ପାଖରେ ଅଛନ୍ତି ଗ୍ରାମେଶ୍ୱର ମହାଦେବ, ତାଙ୍କ ପାଖରେ ଅଛନ୍ତି କୁତାମ ଚଣ୍ଡୀ। ଏଇ ମନ୍ଦିର ଭିତରେ ବହୁ ପୁରାତନ ପ୍ରତିମୂର୍ତ୍ତି, ଯାହାକି ରାଜ୍ୟ ସରକାର ପ୍ରତ୍ନତତ୍ତ୍ୱ ବିଭାଗ ତାପରେ ଧ୍ୟାନ ଦେବାର, ASI department ତାକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆପଣମାନେ ଦେଖିବେ ଯେ ବହୁ ପୁରାତନ କାଳରୁ ଆମ ପହଙ୍ଗା ଗ୍ରାମର ଯୋଉ ଦୁର୍ଗା ପୂଜା, ଏ ସାରା ଅଞ୍ଚଳର ଗୋଟେ ବିରାଟ ଦୁର୍ଗା ପୂଜା ପାଳନ କରାଯାଏ। ପ୍ରତି ପରିବାରର ଯିଏ ଯୋଉଠି ଥାଆନ୍ତୁ, କିନ୍ତୁ ଦୁର୍ଗା ପୂଜା ବେଳକୁ, ରଜ ବେଳକୁ ସେମାନେ ପରିବାର ସହିତ ଯୋଡ଼ି ହୁଅନ୍ତି। ଏ ଗ୍ରାମ୍ୟ ସଂସ୍କୃତି। ଏଠି ପ୍ରତିବର୍ଷ ବିରାଟ ଆକାରରେ ଯାତ୍ରା, ପ୍ରାୟ ଆଜକୁ 50 ବର୍ଷ ଧରିକିରି ଏ ଯୋଉ ଯାତ୍ରାର ଇତିହାସ ସେଇ କଚେରୀ ବାଡ଼ରେ କରାଯାଏ। ଏ କଚେରୀ ଯୋଉଠି ନ୍ୟାୟ ମିଳେ, ଏଇ ନ୍ୟାୟ ଯାହା ଭିଙ୍ଗାରପୁର ଜମିଦାରଙ୍କର ଏ ସ୍ଥିତି ସହିତ କଚେରୀ ବାଡ଼ିର ସ୍ଥିତି ରହିଥିଲା। ତେଣୁ ପହଙ୍ଗାର ଯୋଉ ଗ୍ରାମ, ଏଠି ଆପଣ ଦେଖିବେ ବଡ଼ ମଠ, ସାନ ମଠ, ଯୋଉଠି ରାଧାକାନ୍ତ ଏବଂ ଗୋପାଳଜୀଉ ଅଛନ୍ତି, ପୁଣି ନିତାଇ ଗୌର ପୂଜା ପାଉଛନ୍ତି, ପୁଣି ମଦନ ମୋହନ ପୂଜା ପାଉଛନ୍ତି। ବାଲୁଙ୍କେଶ୍ୱର ମହାଦେବଙ୍କୁ ଦେଖିବେ, ପୁଣି ଏଠି ସନ୍ତ ଅରକ୍ଷିତିଆ ମଠ ଦେଖିବେ, ପୁଣି ଆପଣ ଏଠି ଦର୍ଶନ କରିବେ କ'ଣ ନା ଆର୍ତ୍ତତ୍ରାଣ ଗାଦି ବ୍ରହ୍ମ ବେନୁପଡ଼ାଙ୍କର ଏଠି ମଧ୍ୟ ଗୋଟେ ଆଶ୍ରମ ରହିଛି। ଏଇ ଗାଁ ଏଭଳି ଗୋଟେ ବୀରମାନଙ୍କର ଗାଁ, ଏଭଳି ମାନେ ସାହସୀ ଲୋକ ଯେ କୁମ୍ଭୀରମାନଙ୍କୁ ମଧ୍ୟ ଗାଁ ଲୋକମାନେ ସାହସର ସହିତ ବନିଶୀ କଣ୍ଟା ମାଧ୍ୟମରେ ଧରୁଥିଲେ। ଆପଣ ସ୍ୱର୍ଗତ ବାଞ୍ଛାନିଧି ଓଝା, ଯାହାକୁ ଆମେ ଭୁଲିବାନି, ସିଏ ଏଭଳି ଯୋଉ ବନିଶୀ କଣ୍ଟା ଧରୁଥିଲେ, ସେଥିରେ ସିଏ ମେଣ୍ଢା ମାଂସ ଦେଇକି କୁମ୍ଭୀରମାନଙ୍କୁ ଧରୁଥିଲେ, ଯାହାଫଳରେ ଏଠି ଯୋଉ କୁମ୍ଭୀରମାନଙ୍କ ଉତ୍ପାତ ରହୁଥିଲା ତାର ପ୍ରଭାବ କମିଲା। ତେଣୁ ଆଜି ବାଞ୍ଛାନିଧି ଓଝାଙ୍କୁ ମଧ୍ୟ ଆମେ ପ୍ରଣାମ କରୁଛୁ। ପହଙ୍ଗାର ଯୋଉ ଦା, ଆଜି ଆମ ଓଡ଼ିଶା କ'ଣ, ଓଡ଼ିଶା ବାହାର ରାଜ୍ୟରେ ମଧ୍ୟ ତାର ପ୍ରସିଦ୍ଧି ଅର୍ଜନ କରୁଛି। ସେ ଯୋଉ ଦାର କୁଟୀର ଶିଳ୍ପର ଯୋଉ କରାମତି, ତା ଆପଣ ଯୋଉ ପହଙ୍ଗା ଗାଁକୁ ଆସିବେ, ସେ କମ୍ଭାର ଶାଳରେ ଆପଣ ଦେଖିବେ ଯେ ଆମ ଭାଇମାନେ କିଭଳି ସୁନ୍ଦର ଭାବରେ ସେମାନେ ଦା କରୁଛନ୍ତି। ଏହା ପରିଚୟ ଦେଉଛି, ଏହା ହେଉଛି ଏଭଳି ଗୋଟେ ଗ୍ରାମ ଯାହା କୁଟୀର ଶିଳ୍ପକୁ ମଧ୍ୟ ବହୁତ ପ୍ରାଧାନ୍ୟ ଦିଆଯାଏ। ଏଠି ତାରକସି ଯୋଉ ଶିଳ୍ପ, ଯୋଉ ସୁନାର ଶିଳ୍ପ, ତାରକସି କାମ, ଏଠି ଯୋଉ ବଣିଆ ଭାଇମାନେ, ଆପଣ ପାଖ ଆଖ ଯେତେ ଦେଖିବେ, ବଣିଆ ଭାଇମାନେ ବିରାଟ ବିରାଟ ସୁନା ଦୋକାନ କରିଛନ୍ତି, ସୁନ୍ଦର କଳାକୃତି। ଏଇ ପହଙ୍ଗା ଗାଁର ବଣିଆ ଭାଇମାନଙ୍କୁ ମଧ୍ୟ ଆମେ ଗର୍ବିତ। ଏଠି ଯୋଉ ସେଲୁନ୍ ଅଛି, ଆପଣ ବଡ଼ ବଡ଼ ଏଠି ଯେତେ ବଜାର ଅଛି, ଯେତିକି ସେଲୁନ୍ ନଥିବ, ପହଙ୍ଗା ଗାଁରେ ତାଠାରୁ ମଧ୍ୟ ଅଧିକା ସେଲୁନ୍ ଅଛି। ଯେତେବେଳେ ନିଆଳି ବ୍ଲକରେ ଦୁଇଟା ଜାଗାରେ ହାଟ ଚାଲୁଥିଲା, ଗୋଟେ ହେଉଛି ନିଆଳି ହାଟ, ଗୋଟେ ହେଉଛି ପହଙ୍ଗା ହାଟ। ସପ୍ତାହରେ 2 ଦିନ ଧରିକି ଏଠି ବଡ଼ ଆକାରରେ ହାଟ ହୁଏ। ଏଇ ଗାଁର ଲୋକମାନେ ସେଠି ଦେଣନେଣର ବ୍ୟବସ୍ଥା ଅନୁସାରେ ଏଠି ଯାହା ପନିପରିବା ଯାହା କିଛି ମିଳେ, ସେ ବ୍ୟବସ୍ଥା ଅନୁସାରେ ଏଠି ଗୋଟେ ସ୍ଥିତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ନିଆଳିରେ କୌଣସି ଜିନିଷ ମିଳୁନଥିଲା, ସେତେବେଳେ ପହଙ୍ଗାକୁ ବିଦ୍ୟାଧର ସାହୁଙ୍କ ଘରକୁ ଲୋକ ଆସି ଏଠି ସିମେଣ୍ଟ ଠାରୁ ଆରମ୍ଭ କରି, ଛୁଞ୍ଚି ଠାରୁ ଆରମ୍ଭ କରି, ସାଇକେଲ ଠାରୁ ମଧ୍ୟ ଆରମ୍ଭ କରି ଏଇ ସ୍ଥାନରେ ପାଉଥିଲେ। କାହିଁକି ନା ଇଏ ହେଉଛି ନଦୀ ସଂସ୍କୃତି। ଯୋଉ ନଦୀର ସଂସ୍କୃତିରେ କଟକ ଭଳିଆ ଜାଗା ଉନ୍ନତି ହେଇଛି, ସେ ନଦୀ ସଂସ୍କୃତିରେ ଆପଣମାନେ ଯେତେବେଳେ ଆସିବେ ପହଙ୍ଗାର, ଆପଣ ବିଦ୍ୟାଧର ସାହୁ, ଆପଣ ଯେତେବେଳେ ଯିବେ ବ୍ରାହ୍ମଣ ବାଟି, ସେଠି ସପନୀ ପାତ୍ର ଏବଂ ଏରଞ୍ଚର ରାମ ବେହେରା, ଏମାନେ ସେ ସମୟର ବଡ଼ ବଡ଼ ବିଜନେସମ୍ୟାନ। ଏବଂ ସେଇମାନଙ୍କ ପାଖକୁ ଆମର ଯୋଉ ଅଛନ୍ତି ବିଦ୍ୟାଧର ସାହୁ, ତାଙ୍କ ପାଖକୁ ବହୁ ଅଞ୍ଚଳର ଲୋକମାନେ ଆସି ଏଠି କିଣା ବିକା କରୁଥିଲେ। ତେଣୁ ଏ ଗୋଟେ ହେଉଛି ବାଣିଜ୍ୟିକ ପେଣ୍ଠସ୍ଥଳୀ, ଇଏ ହେଉଛି ଗୋଟେ ମନ୍ଦିର ଆଧ୍ୟାତ୍ମିକ ପେଣ୍ଠସ୍ଥଳୀ, ୟା ମଧ୍ୟ ଶିକ୍ଷାର ପେଣ୍ଠସ୍ଥଳୀ। ଏ ପାଖ ଆଖରେ ଯେତେବେଳେ କୌଣସି ବିଦ୍ୟାଳୟ ନଥିଲା, କେବଳ ନିଆଳି ହାଇସ୍କୁଲ ଥିଲା, ଏରଞ୍ଚ ଥିଲା, ସେଇ ସମୟରେ କପାସିର ଜଣେ ବ୍ୟକ୍ତିତ୍ୱ, ସେ ହେଉଛନ୍ତି ଦୀନମଣି ଲେଙ୍କା ମହୋଦୟ ଏବଂ ସାଧୁଚରଣ ପାଢ଼ୀ ଆମର ହେଉଛନ୍ତି ତିହୁଡ଼ି ଗ୍ରାମର। ଏଇ ଦୁଇ ଜଣ ପହଙ୍ଗାର ଧ୍ରୁବରଥ ଭଳି କିଛି ବ୍ୟକ୍ତିତ୍ୱ ମାନେ, କିଛି ଜ୍ଞାନୀଗୁଣୀ ଲୋକ ମିଶିକିରି ସେତେବେଳେ 1960 ମସିହାରେ ପହଙ୍ଗାରେ ଗୋଟେ ହାଇସ୍କୁଲ ନିର୍ମାଣ କଲେ, ଯୋଉ ହାଇସ୍କୁଲରୁ ପରବର୍ତ୍ତୀ କାଳରେ ବହୁ ବଡ଼ ବଡ଼ ଶିକ୍ଷାବିତ୍, ଜ୍ଞାନୀ ଗୁଣୀ, ସ୍ଥପତିକାର, ଇଞ୍ଜିନିୟର, ବୈଜ୍ଞାନିକ, ସାଧୁ ସନ୍ନ୍ୟାସୀ ସ୍ୱାମୀ ସଦାନନ୍ଦ ସରସ୍ୱତୀ ଭଳିଆ, ଡାକ୍ତର ବାବାଜୀ ଚରଣ ଦାସଙ୍କ ଭଳିଆ, ଡାକ୍ତର ରାଧାନାଥ ପଣ୍ଡା ଭଳିଆ ଜଣେ ଭାଗବତ ପ୍ରଚାରକ, ଏଇଭଳି ବହୁତ ଜ୍ଞାନୀ ଗୁଣୀ ଏ ଅଞ୍ଚଳର ବିଦ୍ୱାନ ମାନେ ପହଙ୍ଗା ହାଇସ୍କୁଲରୁ ବାହାରିଛନ୍ତି। ଏ ପହଙ୍ଗା ହାଇସ୍କୁଲରେ କଲେଜ ମଧ୍ୟ କିଛି ଦିନ ଚାଲିଥିଲା, କିନ୍ତୁ ପରବର୍ତ୍ତୀ କାଳରେ ବନ୍ଦ ହେଇଯାଇଛି। ସୁନେଇ ମୁହଁ, ଯୋଉ ସୁନେଇ ମୁହଁ କୁହାଯାଉଛି, କୋଉ ଜାଗାରେ ଅଞ୍ଚଳରେ ଆପଣ ଶୁଣି ନଥିବେ ଯେ ଗୋଟେ ପ୍ରେତ, ତା ନାଁ ହଉଛି ସୁନେଇ, ସେ କୌଣସି କାରଣ ସେ ସ୍ତ୍ରୀ ଲୋକଟି ସେଠି ସୁଇସାଇଡ କରିଥିଲା, ଆତ୍ମହତ୍ୟା କରିଥିଲା, ସେ ପ୍ରେତ ହେଇକି ସେଠି ବୁଲିଲା। ସେ ପ୍ରତିଦିନ ସେଠି ରାତିରେ ସେ ମାଳିକା ପଢେ। ତେଣୁ ଏଭଳି ଗୋଟେ ବିରଳ ପୀଠ ହଉଛି ଆମର ସୁନେଇ ମୁହଁ ଘାଟ। ଏ ଘାଟ ବିଷୟରେ ଆମର ପ୍ରଚାର କରିବାର ଆବଶ୍ୟକତା ଅଛି, ଲୋକମାନେ ଜାଣିବାର ଆବଶ୍ୟକତା ରହିଛି। ଏ ଗ୍ରାମକୁ ଆପଣମାନେ ଯେତେବେଳେ ଆସିବେ, ଏଠି ଆପଣ ଦର୍ଶନ କରିବେ ଏଠିକାର ଲୋକମାନଙ୍କର ଯୋଉ ଭାଇଚାରା, ଭଲ ପାଇବା, ସ୍ନେହ, ସୌହାର୍ଦ୍ଦର ବାତାବରଣ। ଏଠି ସବୁ ଜାତିର 36 ନିୟୋଗର ଏ ଭାଇମାନେ ଅଛନ୍ତି। ତେଣୁ ଏଭଳି ଗୋଟେ ଗ୍ରାମକୁ ଆମେ ରାଜ୍ୟ ସରକାରଙ୍କୁ ଆମେ ଆହ୍ୱାନ କରୁଛୁ, ସେ ଗ୍ରାମକୁ ଗୋଟେ ହେରିଟେଜ ଭିଲେଜ ରୂପେ ଘୋଷଣା କରନ୍ତୁ। ଏ ଗ୍ରାମ ଗୋଟେ ତୀର୍ଥକ୍ଷେତ୍ର ରୂପେ ବିକାଶ କରୁ। ଏ ଗ୍ରାମକୁ ଅଧିକାରୁ ଅଧିକା ତୀର୍ଥକ୍ଷେତ୍ର ଅଭ୍ୟାଗତ ମାନେ ଆସନ୍ତୁ। ଏ ଗ୍ରାମର ନାମ ଆହୁରି ପ୍ରଚାର ପ୍ରସାର ହଉ। ଆପଣମାନେ ଜାଣିବେ, ଏଠି ଯୋଉ ଗୋଟେ ବିରାଟ ଡାକ୍ତରଖାନା ଅଛି ଏବଂ ଆମେ କିନ୍ତୁ ଚାହୁଁଛୁ ସେ ଡାକ୍ତରଖାନା ଗୋଟେ ଆମ୍ବୁଲାନ୍ସ ରହୁ। କାହିଁକି ନା ନିଆଳି ନିର୍ବାଚନ ମଣ୍ଡଳୀର ସବୁଠୁ ହାଇଲି ପପୁଲେଟେଡ୍ ଭିଲେଜ ହେଉଛି ପହଙ୍ଗା ଗ୍ରାମ। ତେଣୁ ଏଠି ଯୋଉ 7ଟି ସାହି ରହିଛି, ତେଣୁ ଏଠି ଗୋଟେ ଆମ୍ବୁଲାନ୍ସ ରହୁ, ଏ ଗାଁର ଗୋଟେ କଲେଜ ସ୍ଥାପନ କରାଯାଉ, ଏ ଗାଁରେ ଯୋଉ ଗୋଟେ କୋଲ୍ଡ ଷ୍ଟୋରେଜ, ଶୀତଳୀ ଭଣ୍ଡାର, ଯାହାଦ୍ୱାରା ଚାଷୀ ଭାଇମାନେ ଯୋଉ ଜିନିଷ ରଖୁଛନ୍ତି, ବହୁତ ସମୟ ନଷ୍ଟ ହେଇଯାଉଛି, ତାର ଦରଦାମ ସେ ପରିଶ୍ରମ କରୁଛନ୍ତି, ଠିକରେ ପାଉନାହିଁ, ତାକୁ ଠିକ ଦରଦାମ କରିବା ପାଇଁ ଗୋଟେ ଶୀତଳ ଭଣ୍ଡାର ମଧ୍ୟ ଆମର ଦାବି ରହିଛି। ଏଇଭଳି ଭାବରେ ଗ୍ରାମର ଭାଇଚାରାର ବିକାଶ ହଉ। କିନ୍ତୁ ଗାଁ ପାଇଁ ଅସୁବିଧା ହେଉଛି କ'ଣ ନା ବର୍ତ୍ତମାନ ଗ୍ରାମ ପାଇଁ ବଡ଼ ଅସୁବିଧା ହେଉଛି ମଦ୍ୟପାନ, ପିଲାମାନଙ୍କ ଭିତରେ ନିଶା ସେବନ ବଢ଼ି ଚାଲିଛି। ତେଣୁ ଆମେ ସରକାରଙ୍କୁ ଆହ୍ୱାନ ଦେବୁ ଯେ ମଦକୁ କିଭଳି ଗ୍ରାମରୁ ହଟାଯାଉ ଏବଂ ମଣିଷମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନାର ଜାଗରଣ ହଉ, ଏହା ହିଁ ପ୍ରାର୍ଥନା କରୁଛୁ। ଆ ବିଷୟରେ ଗ୍ରାମବାସୀମାନେ ସମସ୍ତେ ସମ୍ମିଳିତ ହୁଅନ୍ତୁ ଏବଂ ଗୋଟିଏ ଏକାଠି ହେଇକରି ସମ୍ମିଳିତ ସ୍ୱରରେ ଆମେ ଗାଁ ପାଇଁ କିଛି କରିବା, ଆମ ମାଟି ପାଇଁ କିଛି କରିବା, ଗାଁକୁ ଆମେ ସମ୍ମାନ ଦେବା, ମାକୁ ସମ୍ମାନ ଦେବା, ଆମ ମଠକୁ ସମ୍ମାନ ଦେବା, ଆମ ସଂସ୍କୃତିକୁ ସମ୍ମାନ ଦେବା ପାଇଁ ଆମ ଭିତରେ ଯେଉଁ ଆହ୍ୱାନ ରହିଛି। ମୁଁ ନିଶ୍ଚିତ ରୂପେ ଆପଣମାନଙ୍କୁ ଏ ବିଷୟରେ କହିବାକୁ ଚାହୁଁଛି। ଏଠି ଆପଣମାନେ ଜାଣିବେ ଯେ ପହଙ୍ଗାର ଆପଣ ଏଠିକାର ଯେଉଁ ରସଗୋଲା ମିଠା, ଯେଉଁ ଛେନାର କାମ, ଏହା ମଧ୍ୟ ବହୁତ ଦୁର୍ମୂଲ୍ୟ ଜିନିଷ। ଏ ବିଷୟରେ ମଧ୍ୟ ଆପଣ ଯେଉଁ ଆମର ଭାଇମାନେ ଅଛନ୍ତି, ବହୁତ ସୁନ୍ଦର ମିଠା କାମ ଏଠି ହୁଏ। ଏବଂ ଏଠି ଆମର ଆପଣ ଜାଣିବେ ଯେ ଆମ ହାଇସ୍କୁଲରେ 2010 ମସିହାରେ ସୁବର୍ଣ୍ଣ ଜୟନ୍ତୀ ହେଇଥିଲା ଏବଂ ସୁବର୍ଣ୍ଣ ଜୟନ୍ତୀରେ ସେ ସମୟର ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ସେ ମଧ୍ୟ ନିଜେ ଆସିଥିଲେ। ଏବଂ ଆମ ହାଇସ୍କୁଲରୁ ବହୁତ ଆପଣ ଦେଖିବେ ପ୍ରଦ୍ୟୁମ୍ନ ଲେଙ୍କା, ଅଲିଉଡ଼ର ଆକ୍ଟର, କପାସୀ ଗାଁ ଦିନମଣି ଲେଙ୍କାଙ୍କ ପୁତୁରା ହେବେ, ଯିଏ ପ୍ରଡ୍ୟୁସର, ସିଏ ମଧ୍ୟ ହାଇସ୍କୁଲର ଜଣେ ଷ୍ଟୁଡେଣ୍ଟ। ତେଣୁ ଏଭଳି ବହୁତ ଜ୍ଞାନୀ ଗୁଣୀ ଲୋକମାନେ ଏଇ ହାଇସ୍କୁଲରୁ ପାଠ ପଢ଼ିକିରି ଆଗକୁ ଆସିଛନ୍ତି। ତେଣୁ ଏଭଳି ଗୋଟିଏ ଗ୍ରାମକୁ ଆହୁରି ମାନେ ଉନ୍ନତି କରାଯାଉ, ଏହା ହିଁ ପ୍ରାର୍ଥନା ରହିଛି। ତେଣୁ ଆମେ କେଶବ ଚନ୍ଦ୍ର ସ୍ୱାଇଁ, ଯିଏ ହାଇସ୍କୁଲର ପ୍ରଧାନ ଶିକ୍ଷକ ଦୀର୍ଘ 30 ବର୍ଷ ଧରିଥିଲେ, ତାଙ୍କୁ ମଧ୍ୟ ପ୍ରଣାମ କରିବୁ। ତେଣୁ ଏ ଗ୍ରାମ ହେଉଛି ପୂଜ୍ୟ ପୂଜାର ସଂସ୍କୃତି। ତେଣୁ ଆମେ କୃତଜ୍ଞ ହେବା, କୃତଜ୍ଞ ହେବା ନାହିଁ। ତେଣୁ ଏଇ ଯେଉଁ ବିଦ୍ୟାଧର ରାଉତ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଏଇ 75 76 ବର୍ଷ ବୟସରେ ମଧ୍ୟ ସେ ବହୁତ ଗୁଡ଼ିଏ ତଥ୍ୟ ଆମକୁ ଦେଇଥିଲେ। ତେଣୁ ଆମେ କୃତଜ୍ଞ। ତେଣୁ ସେ ଗୁରୁଜନଙ୍କୁ ଆମେ ପ୍ରଣାମ କରୁଛୁ। ତାଙ୍କ ଆଶୀର୍ବାଦ ରହୁ। ଅନୁଷ୍ଠାନ ସାରା ଗ୍ରାମର ଲୋକମାନେ ଆହୁରି ଆହୁରି ଆଧ୍ୟାତ୍ମିକ ଭାବରେ ବିକାଶ କରନ୍ତୁ। ରାମନବମୀର ଯେଉଁ ପ୍ରବଚନ କାର୍ଯ୍ୟକ୍ରମ, ଆହୁରି ଲୋକ ଯୋଡ଼ି ହୁଅନ୍ତୁ, ଏହା ହିଁ ପ୍ରାର୍ଥନା। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।